ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ।
ନା, ଜବାହରଲାଲ ନେହେରୁ।
ଆଚ୍ଛା, ଜାନୁଆରୀ 26 ଯେଉଁ ଆମର ସେଲିବ୍ରେସନ୍ ହେଉଛି, ଜାନୁଆରୀ 26 ଦିନ କ'ଣ ଆମର?
ଗଣତନ୍ତ୍ର ଦିବସ।
ତ ମାନେ ସେଇଟା କ'ଣ ପାଇଁ ପାଳନ କରୁଛୁ ଆମେ?
ଯେଉଁ ସମ୍ବିଧାନ ଲେଖା ହେଇଥିଲା, ସମ୍ବିଧାନ ଫାଷ୍ଟ ଯେଉଁ ଚଳନ ହେଇଥିଲା, ତା ପାଇଁ ଆମର ସେଇଟା ସେଲିବ୍ରେଟ୍ ହେଉଛି ଜାନୁଆରୀ 26 ଆଜ୍ଞା।
ଆଚ୍ଛା, ତମକୁ କହିଲେ ତମ ଯେଉଁ ସମ୍ବିଧାନ ସବୁ ଲେଖା ହେଇଛି, ରୁଲ୍ ନିୟମ ଲେଖା ହେଇଛି ସବୁ, ତ ଆମେ ଯଦି ତମକୁ ଗୋଟେ ପାୱାର ଦିଆ ଗୋଟେ କିଛି ଚେଞ୍ଜେସ୍ କରିବାକୁ, ତମେ କେଉଁଟା ଚେଞ୍ଜେସ୍ କରିବାକୁ ଚାହିଁବ?
ଚେଞ୍ଜେସ୍ କରିବୁ ଏଇ ଅଳିଆ ଆବର୍ଜନା ଟିକେ କ୍ଲିନ୍ ରଖିବା ପାଇଁ, ସିଟିଟାକୁ ଟିକେ ଭଲରେ ରଖିବା ପାଇଁ।
ରୁଲ୍ ଆଣିବେ?
ଆଜ୍ଞା, ଯେମିତି ପ୍ଲାଷ୍ଟିକ୍ ବନ୍ଦ ହେବ, ସବୁ ଅର୍ଗାନିକରେ ୟୁଜ୍ ହେବ, ସେଇଭଳି।
ଆମେ କହିଲେ ଆମ ସମ୍ବିଧାନ କିଏ ଲେଖିଥିଲେ?
କହିପାରିବିନି, କହିପାରିବିନି।
କହିପାରିବେନି? ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ଏବେ କୁହ?
ନରେନ୍ଦ୍ର ମୋଦି।
ତା ପୁରା ନାଁ କ'ଣ କହିଲ?
ଦାମୋଦର ନରେନ୍ଦ୍ର ମୋଦି।
ଦାମୋଦର ନରେନ୍ଦ୍ର ମୋଦି। ଆଉ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ପ୍ରଥମ ଜାଣିନି।
ଜାଣିନ?
ହଁ।
ଆଉ ମାନେ ଏବେ CM କିଏ ଅଛନ୍ତି ଓଡ଼ିଶାର?
ଓଡ଼ିଶାର ମୋହନ ମାଝୀ।
ମୋହନ ମାଝୀ। ଆଗରୁ କିଏ ଥିଲେ?
ନବୀନ ପଟ୍ଟନାୟକ।
ଆଚ୍ଛା, ଆଉ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିବି, ଆମ ସମ୍ବିଧାନ କିଏ ଲେଖିଥିଲେ?
ସମ୍ବିଧାନ ଡକ୍ଟର ବାବା ସାହେବ ଆମ୍ବେଦକର।
ପାଞ୍ଚଟା ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ।
ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଆଉ ଦୁଇଟା ମନେ ନାହିଁ ଆଉ।
ଆଚ୍ଛା, ତମେ କାହାକୁ ନିଜ ଆଦର୍ଶ ଭାବିବ ଯେ ସ୍ୱାଧୀନତା ସଂଗ୍ରାମୀ ଭିତରୁ?
ଆମେ ତ ସୁଭାଷ ଚନ୍ଦ୍ର ବୋଷ।
ନା, ଆମ ଓଡ଼ିଶା ଟୋକା, ଓଡ଼ିଆ ଟୋକା, କଟକ।
ନିହାତି, ନିହାତି।
ନିହାତି ନା କଣ? ଯାହା ହଉ, thank you ଭାଇଙ୍କ ସହ କଥା ହେଇ ଭଲ ଲାଗିଲା, ଧନ୍ୟବାଦ।